17ତମ ଜଳେଶ୍ୱର ମହୋତ୍ସବ ପ୍ରତୀକାତ୍ମକ ଭାବେ ପାଳିତ, ଗୋଟିଏ ଦିନରେ ଉଦ୍ଘାଟିତ ଓ ଉଦଯାପିତ। କଳା, ସଂସ୍କୃତି ଓ ଭାଇଚାରାର ପର୍ବ ଜଳେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ଏହି ମହୋତ୍ସବ ଦୀର୍ଘ 12 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଗୋଟିଏ ଦିନ ପାଇଁ ପ୍ରତୀକାତ୍ମକ ମହୋତ୍ସବ ଆୟୋଜନ କରାଯାଇଛି। ମହୋତ୍ସବ କମିଟିର ସଭାପତି ଶିଶିର ହୁଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଜିତାଂଶୁ ସେନାପତି, ଦିଲୀପ କୁମାର ଗିରି, ନିତ୍ୟଗୋପାଳ ଦାସ, ସମୀର କୁମାର ପାତ୍ର, ଜଳେଶ୍ୱର ଥାନାଧିକାରୀ ମାନସ କୁମାର ଦେଓ, ଅଙ୍ଗଦାନର ବାଲେଶ୍ୱର ସଂଯୋଜକ ରମେଶ ଜେନା ପ୍ରମୁଖ ଯୋଗଦେଇ ମହୋତ୍ସବ କଳା, ସଂସ୍କୃତି ଏବଂ ଭାଇଚାରାର ଦିଗ୍ଦର୍ଶନ ଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିବା ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ଏବଂ ସଙ୍ଗୀତ ଗୁରୁ ପ୍ରମୋଦ କୁମାର ପଣ୍ଡାଙ୍କୁ ମହୋତ୍ସବ କମିଟି ତରଫରୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହୋତ୍ସବ କମିଟିର ସମ୍ପାଦକ ଅଜିତ କୁମାର ମହାନ୍ତି ମଞ୍ଚ ଆହ୍ୱାନ ଏବଂ ଧନ୍ୟବାଦ ଦେଇଥିଲେ। ଆରମ୍ଭରେ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଜ୍ଞା ପରମିତା ପ୍ରଧାନ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗୋବିନ୍ଦ ସାହୁ, ଗୋପାଳ ସାହୁ, ରମେଶ ଚନ୍ଦ୍ର ଜେନା, ସୁଶାନ୍ତ ଦାସ, ସୁବ୍ରତ କୁମାର ରଣା, ମଧୁସୂଦନ ଦତ୍ତ, ପ୍ରମୋଦ ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ରହିଛି। ଖାଲି ସରକାରୀ ସ୍ତରରେ ନୁହେଁ, ଲୋକମାନେ ମଧ୍ୟ, ଆମେ ସାଧାରଣ ଲୋକ ହିସାବରେ, ସାଧାରଣ ଜନତା ହିସାବରେ ଏହାକୁ ମଧ୍ୟ ମାନୁଛୁ ଏବଂ ସରକାରଙ୍କ ଯାହା ନୀତି ନିୟମ ଅଛି ତାକୁ ମଧ୍ୟ ଆମେ ପାଳନ କରୁଛୁ। ସେଇଭଳିଆ ସ୍ଥିତିରେ ଜଳେଶ୍ୱର ମହୋତ୍ସବ ଏଥର ଗୋଟେ ପ୍ରତୀକାତ୍ମକ ମହୋତ୍ସବ ପାଳନ କରିଛନ୍ତି। କିଛି ଦର୍ଶକ ଏଠି ନାହାନ୍ତି, କେବଳ ଗୋଟେ ଛୋଟ ମିଟିଂ ଅଛି, ଆପଣମାନେ ଦେଖିଲେ। ତେଣୁ ମୁଁ ଗୋଟେ କଥା ଖାଲି କହିବି, ଏଠି ଗୋଟେ ଜଳେଶ୍ୱର ମହୋତ୍ସବର ଗୋଟେ ଭଲ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଗୋଟେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ୟା ପରେ ଏଇ ଯେଉଁ ସାଧାରଣ ସଭା ଯେଉଁ ଅନୁଷ୍ଠିତ ହେଲା, ଏ ସଭା ପରେ ସେମାନେ ସେଇ ସଚେତନତା କାର୍ଯ୍ୟକ୍ରମ ଏଠାରେ ରଖିଛନ୍ତି। ତ ଅତ୍ୟନ୍ତ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅତ୍ୟନ୍ତ ସାଧୁବାଦ ଦେବି ଯେ ଏଇଭଳିଆ ଗୋଟେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଅଙ୍ଗଦାନ ମହତଦାନ, ଆମେ ସମସ୍ତେ।